କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ପାଇଁ ବିଶ୍ୱରେ ପ୍ରସିଦ୍ଧ ଓଡ଼ିଶା। ତେବେ 12 ମାସରେ 13 ପର୍ବ ହେଉଛି ଓଡ଼ିଆ ପରମ୍ପରାର ବଡ଼ ନିଦର୍ଶନ। କାର୍ତ୍ତିକ ମାସର ପବିତ୍ରତା ସହିତ ସନାତନ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଏହା ହେଉଛି ପବିତ୍ର ମାସ। ହବିଷ୍ୟାଳିମାନଙ୍କ ପାଇଁ ଏହି ପବିତ୍ର ତିଥି ଆମ ପରମ୍ପରାକୁ ଉଜ୍ଜୀବିତ କରିଛି। ଏଥିସହିତ ଐତିହାସିକ ସାଧବ ପୁଅମାନଙ୍କ ଗାଥାକୁ ମନେ ପକାଉଛି, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସାରଙ୍ଗସ୍ଥିତ ଅନନ୍ତ ଶୟନ ପୀଠରୁ ଦେଖିବାକୁ ମିଳିଛି ରିପୋର୍ଟ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବହୁ ପ୍ରସିଦ୍ଧ ପରଜଙ୍ଗ ବ୍ଲକ ସାରଙ୍ଗସ୍ଥିତ ଅଷ୍ଟମ ବାର୍ଷିକ ଅନନ୍ତ ଶୟନ ବାଲିଯାତ୍ରା ଲୋକ ମହୋତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଆସୁଛି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବହୁ ପ୍ରସିଦ୍ଧ ପରଜଙ୍ଗ ବ୍ଲକ ସାରଙ୍ଗସ୍ଥିତ ଅଷ୍ଟମ ବାର୍ଷିକ ଅନନ୍ତ ଶୟନ ବାଲିଯାତ୍ରା ଲୋକ ମହୋତ୍ସବ ମହା ଆଡମ୍ବରର ସହକାରେ ପାଳନ ହୋଇଆସୁଛି।
ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ଭିତରେ ଗୋଟିଏ ଜାଗାରେ ଯାହାକି ବାଲିଯାତ୍ରା ଅନୁଷ୍ଠିତ ହେଉଛି, ତାହା ହେଉଛି ଅନନ୍ତ ଶୟନ ସରାଙ୍ଗଠାରେ। ଏ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି ରହିଛି। ଏ ଜାଗାରୁ ବାଲି ସୁମାତ୍ରା, ଜାଭା, ବିଭିନ୍ନ ଅଞ୍ଚଳକୁ ନୌବାଣିଜ୍ୟ ହେଉଥିଲା ଏ ବ୍ରାହ୍ମଣୀ କୂଳରେ, ଯାହାକି ସୁସ୍ଥ ପରମ୍ପରା ଏବଂ ଓଡ଼ିଶାର ପରମ୍ପରାକୁ ନେଇ ଆମ ଗ୍ରାମବାସୀଙ୍କ ଚେଷ୍ଟା ଫଳରେ ଆଜି ଏ କାର୍ଯ୍ୟକ୍ରମଟି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି ଏବଂ ଅଷ୍ଟମ ଅନନ୍ତ ଶୟନ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଇଛି।
ବ୍ରାହ୍ମଣୀ ନଦୀରେ ବୋଇତ ବନ୍ଦାଣ ସାଙ୍ଗକୁ ହୋମ ଯଜ୍ଞରେ ପରିବେଶିତ ଆଧ୍ୟାତ୍ମିକତା ଭାବନା ସୃଷ୍ଟି କରିଦେଇଛି। ଭଳିକି ଭଳି ଷ୍ଟଲ୍ ସାଙ୍ଗକୁ ଦୋଳି ପିଲାଙ୍କୁ ଆକୃଷ୍ଟ କରିଛି। ସାରଙ୍ଗର ଏହି ଐତିହ୍ୟ ସମ୍ପନ୍ନ ବାଲିଯାତ୍ରା ଦେଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାର ଏହି ପବିତ୍ର ତିଥିରେ ଭୋର ସମୟରୁ ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେବେ ବ୍ରାହ୍ମଣୀ ନଦୀ ଗର୍ଭରେ ବହୁ ପୁରାତନ ପ୍ରଭୁ ଅନନ୍ତ ଶୟନ ମୂର୍ତ୍ତିକୁ ଦେଖିବାକୁ ଭକ୍ତଙ୍କର ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏହି ପର୍ଯ୍ୟଟନ ସ୍ଥଳଟି ବାଲିଯାତ୍ରାର ଲୋକ ମହୋତ୍ସବକୁ ଅଧିକା ରୁଦ୍ଧିମନ୍ତ କରିଦେଇଛି। ଗ୍ରାମ୍ୟ ବାଲିଯାତ୍ରା କମିଟି ପକ୍ଷରୁ ଦର୍ଶକମାନଙ୍କ ପାଇଁ ବାଲିଯାତ୍ରା ମଜା ନେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଦେଖନ୍ତୁ ଆଜ୍ଞା, ପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ ଶୟନ କେଉଁ ଆବାହନ କାଳରୁ ଏଠି ଯେଉଁ ବିରାଜମାନ ହେଇଛନ୍ତି। ଏଠି ଆଗରୁ ବାଲିଯାତ୍ରା ନାମରେ ଗୋଟିଏ ଛୋଟ ଯାତ୍ରା ହେଇ ଆସୁଥିଲା। ଆମେ ଗ୍ରାମବାସୀ ତଥା ଗ୍ରାମର ଯୁବକମାନେ ଚେଷ୍ଟା କରିକି ଏଠି ଆମେ ଗୋଟିଏ ଲୋକ ମହୋତ୍ସବ କରିଆସୁଛୁ ଦୀର୍ଘ 8 ବର୍ଷ ହେଲାଣି। ଆଗରୁ ମଧ୍ୟ ସେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଉଥିଲା।
और ये जगह का नाम सुने हुए थे कि विष्णु जी नदी में मतलब पत्थर में बना हुआ है, तो देखने का हमारा लालसा था कि कब भगवान के जाके दर्शन करें प्रभु जी का। आज उनका कृपा हुआ जो आज इनके पास आके हम पहुँचे हैं और बहुत आनंद आया यहाँ पे देख के।
ତେବେ ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସାରଙ୍ଗର ବାଲିଯାତ୍ରା ଅତି ମନଲୋଭା ହୋଇଛି। ତେବେ ଏହାର ରକ୍ଷଣାବେକ୍ଷଣ ସହିତ ପୀଠର ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ ହେଲେ ଦୂର ଦୂରାନ୍ତରରୁ ପର୍ଯ୍ୟଟକଙ୍କର ଭିଡ଼ ଜମିବ। କଳା, ସଂସ୍କୃତି, ଭାସ୍କର୍ଯ୍ୟ ଓ ପରମ୍ପରାର ସ୍ମୃତି ସାଉଁଟୁଥିବା ବୋଇତ ବନ୍ଦାଣ ବାଲିଯାତ୍ରା ଆମ ଓଡ଼ିଆଙ୍କର ଏକ ଅଭୁଲା ଛାପ।
ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି ବହୁତ ଆନନ୍ଦ ଲାଗୁଛି। ଆମ ଓଡ଼ିଆମାନଙ୍କର ଏଇଟା ହେଉଛି ବେପାରର ଇଏ। ଓଡ଼ିଆ ପୁଅମାନେ ଆଜି ଯାଇଛନ୍ତି ବାଣିଜ୍ୟ କରି, ଏଇଟା ତାଙ୍କର ଶୁଭ ବେଳା।
ଆମେ ଏଇ ସରାଙ୍ଗର ଅନନ୍ତ ଶୟନକୁ ଆସିଛୁ। ଏଇଠି ପ୍ରତିବର୍ଷ ଏମିତି ପୂଜା ହେଉଛି, ଯାତ୍ରା ହେଉଛି, ଛୋଟ ମୋଟ ବଢ଼ିଆ ହେଉଛି। ଆଉ ଆମେ ଆସୁଛୁ, ବହୁତ ଏନ୍ଜୟ କରୁଛୁ। ନଦୀ କୂଳଟା ବହୁତ ବଢ଼ିଆ ଲାଗୁଛି।
ଏଇଟା ଜାଗାକୁ ତ ମୁଁ କେବେ ଆସିନି, ଆଜି ଏଥର ଫାଷ୍ଟ ଆସିଛି। ଆଉ ଜାଗା ବି ବହୁତ ଭଲ ଲାଗୁଛି। ଏଠି ବିଷ୍ଣୁଙ୍କର ଯେଉଁ ଆମର ଅଛି ଅନନ୍ତ ଶୟନ, ଆଉ ସେଇଟା ଲୋକ ବି ବହୁତ ଗହଳି ହେଇଯାନ୍ତି, ଜନଯାତ୍ରା ବି ଭଲ ଅଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।